ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 2000 ବଦଳରେ ମିଳିବ 4000 ଟଙ୍କା। 2000 ଟଙ୍କା ବଦଳରେ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ କେଉଁ ଅଞ୍ଚଳର ଚାଷୀ ହେବେ ଉପକୃତ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ଦେଶର 90%ରୁ ଅଧିକ ଲୋକ କୃଷି ଏବଂ ଚାଷ ଉପରେ ନିର୍ଭରଶୀଳ। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଏ। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏପରି ସୀମାନ୍ତ ଚାଷୀଙ୍କୁ ଲାଭ ଦେବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯେଉଁଥିରେ 2000 ଟଙ୍କାର ତିନୋଟି କିସ୍ତି ପ୍ରଦାନ କରାଯାଏ। କିନ୍ତୁ ଏହି ରାଜ୍ୟର ଚାଷୀମାନେ ଏବେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ପାଉଛନ୍ତି। ଜାଣନ୍ତୁ କେଉଁ ରାଜ୍ୟର ଚାଷୀମାନେ ଏହି ଲାଭ ପାଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 19ଟି କିସ୍ତି ପଠାଯାଉଛି। ଏବେ ଚାଷୀମାନେ ଏହି ଯୋଜନା ସହିତ ଜଡ଼ିତ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ 20 କିସ୍ତି ସରକାର ଜୁନ୍ ମାସରେ ଜାରି କରିପାରନ୍ତି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ତେବେ ମଧ୍ୟପ୍ରଦେଶ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ମିଳିବାକୁ ଯାଉଛି। ଅଧିକା ପରବର୍ତ୍ତୀ ଖବର, ଆଗେଇଲା ମୌସୁମୀ, ଆଜିକାଲି ବଡ଼ ବର୍ଷା, 20ରୁ କମିବ। ତେବେ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଓ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏପଟେ ମୌସୁମୀ ଆଗେଇବା ସହିତ ରାଜ୍ୟର ବହୁ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ବୁଧବାର ଓ ଗୁରୁବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର ବହୁ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜିଠାରୁ ରାଜ୍ୟର ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ଏବଂ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, କେମିତି ଖୋଲିବ ସ୍କୁଲ? 20ରୁ ଖୋଲିବ ସ୍କୁଲ। ଝାଡ଼ାବାନ୍ତି ବ୍ୟାପୁଥିବାରୁ ପିଲାଙ୍କୁ ନେଇ ଚିନ୍ତାରେ ଅଭିଭାବକ। ଆସନ୍ତା 20 ତାରିଖରୁ ଖୋଲିବ ସ୍କୁଲ। ସମସ୍ତ ବେସରକାରୀ ଓ ସରକାରୀ ସ୍କୁଲଗୁଡ଼ିକ 20 ତାରିଖରୁ ଖୋଲିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପୁଥିବାରୁ 30 ଜିଲ୍ଲାକୁ ସତର୍କ ରହିବାକୁ ଆଲର୍ଟ ଜାରି କରାଯାଇଛି, ସେତେବେଳେ 20 ତାରିଖରେ କେମିତି ଖୋଲିବ ସ୍କୁଲ? କାରଣ ସ୍କୁଲରେ ବିଶୁଦ୍ଧ ପିଇବା ପାଣିଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ରାଜ୍ୟରେ ରହିଥିବା ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଆସନ୍ତା 20 ତାରିଖରେ ଖୋଲିବ ବୋଲି ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବା ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ଯାହା ଦୂର ହୋଇଛି। ହେଲେ ଚିନ୍ତା ହେଉଛି ବିଭିନ୍ନ ଜିଲ୍ଲାରେ ବ୍ୟାପୁଥିବା ଝାଡ଼ାବାନ୍ତିକୁ ନେଇ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ ବଢ଼ିଲା 4, ଡିଜେଲ ବଢ଼ିଲା 7 ଟଙ୍କା। ତେବେ ଇରାନ ଓ ଇସ୍ରାଏଲ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଛି। ଏହାରି ଭିତରେ ଅଶୋଧିତ ତେଲର ଦାମ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ଇରାନ ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ କରିଛି, ଯାହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିଛି। ଖାଲି ସେୟାର ବଜାର ହଲଚଲ ହୋଇଛି ତା ନୁହେଁ, ବରଂ ଅଶୋଧିତ ତୈଳ ଉପରେ ବି ସାଂଘାତିକ ପ୍ରଭାବ ପଡ଼ିଛି। ଖାସ୍ କରି ଭିକାରୀ ପାକିସ୍ତାନ ଏବେ ପୁଣି କାନ୍ଦିଲାଣି, କାରଣ ପେଟ୍ରୋଲ ଦର ସାଂଘାତିକ ଭାବରେ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ପାକିସ୍ତାନର ଦର ଏବେ 262 ଟଙ୍କାରେ ପହଞ୍ଚିଲାଣି। ଇରାନ ଇସ୍ରାଏଲ ଯୁଦ୍ଧ, ମହଙ୍ଗା ହେଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପ୍ରତି ହେଲା 262। ହଠାତ୍ ବଢ଼ିଗଲା ତୈଳ ଦର। ଅଧିକା ପରବର୍ତ୍ତୀ ଖବର, ପୁଣି ଝଟକା ଦେଲା ସୁନା ଦର। ଆଜି ବଢ଼ିଲା ରେଟ୍। 10 ଗ୍ରାମ କିଣିଲେ ଦେବେ ଏତିକି। ତେବେ ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ ଆଉ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ମଧ୍ୟ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ଅଛି ସୁନା ଦର। ଆଜି 540 ଟଙ୍କା ସୁନା ଦର ବୃଦ୍ଧି ହୋଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,00,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 92,500 ଟଙ୍କା ଛୁଇଁଛି।
ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,00,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,500 ଟଙ୍କାକୁ ପହଞ୍ଚିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍କୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। 3000 ଟଙ୍କାରେ ମିଳିବ ବାର୍ଷିକ ପାସ୍। ବହୁ ଦିନ ଧରି ଆଲୋଚନା ହେଉଛି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶରେ ଏକ ନୂତନ ଟୋଲ୍ ନୀତି ଆଣିବାକୁ ଯୋଜନା କରୁଛି, ଯାହା ଅଧୀନରେ ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ଯାତ୍ରାକୁ ସହଜ କରିବା ପାଇଁ ଅନେକ ନୂତନ ସୁବିଧା ଯୋଗାଇ ଦିଆଯିବ। ଆଉ ଏବେ ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଫାସ୍ଟ୍ୟାଗ୍କୁ ନେଇ ବାର୍ଷିକ ପାସ୍ ଜାରି କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଫାସ୍ଟ୍ୟାଗ୍ ପାସ୍ କେବେ ଏବଂ କିପରି ପ୍ରଦାନ କରାଯିବ ଏବଂ ଏହାକୁ ପାଇବା ପାଇଁ ବ୍ୟବହାରକାରୀମାନଙ୍କୁ କ'ଣ କରିବାକୁ ପଡ଼ିବ। ବାର୍ଷିକ ଫାସ୍ଟ୍ୟାଗ୍ ପାସ୍। ନୀତିନ ଗଡ଼କରୀ ଆଜି ସୋସିଆଲ ମିଡିଆ ମାଧ୍ୟମରେ ସାରା ଦେଶରେ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଜାରି କରିବାର ଘୋଷଣା କରିଛନ୍ତି। ଏହି ବାର୍ଷିକ ପାସ୍ ପାଇଁ ବ୍ୟବହାରକାରୀଙ୍କୁ ବର୍ଷକୁ କେତେଥର 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ଏହି ପାସ୍ ବ୍ୟବହାରକାରୀଙ୍କୁ ପ୍ରଦାନ କରାଯିବ। ସରକାର କହିଛନ୍ତି ଯେ ଏହା ସକ୍ରିୟ ହେବା ପରେ ଏହି ପାସ୍ ଏକ ବର୍ଷ କିମ୍ବା 200 ଥର ଯାତ୍ରା କରିବା ପାଇଁ ଭ୍ୟାଲିଡିଟି ହେବ। ଅର୍ଥାତ୍ ଯଦି ସମୟ ପୂର୍ବରୁ 200 ଥର ଯାତ୍ରା ସମାପ୍ତ ହୁଏ, ତେବେ ବ୍ୟବହାରକାରୀଙ୍କୁ ପୁଣି ଥରେ ପାସ୍ ନବୀକରଣ କରିବାକୁ ପଡ଼ିବ। ଅଧିକା ପ୍ରବୃତ୍ତି ଖବର, ତେଲ ବିସ୍କୁଟ ହେବ ମହଙ୍ଗା। ତେଲ, ସାବୁନ, ବିସ୍କୁଟ ସବୁ ହେବ ମହଙ୍ଗା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାହିଁକି କମ୍ପାନୀଗୁଡ଼ିକର ଚିନ୍ତାକୁ ବୃଦ୍ଧି କରିଛି, ଜାଣନ୍ତୁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ନୀତି ବ୍ୟବହାର୍ଯ୍ୟ ଜିନିଷପତ୍ରର ମୂଲ୍ୟକୁ ପ୍ରଭାବିତ କରିବ। ଏଥିରେ ସାବୁନ, ତେଲ, ବିସ୍କୁଟ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ କଞ୍ଚାମାଲ ମହଙ୍ଗା ହୋଇପାରେ। ଫଳସ୍ୱରୂପ ଉତ୍ପାଦନ ଖର୍ଚ୍ଚ ଆକାଶଛୁଆଁ ହେବ ଏବଂ ସାମଗ୍ରୀ ମହଙ୍ଗା ହେବ। ଏହା କମ୍ପାନୀ କ୍ଷତି କରିପାରେ। ସେମାନଙ୍କୁ ସେମାନଙ୍କର ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। ଯଦି ଏହା କରାଯାଏ, ତେବେ ସାଧାରଣ ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଅଧିକା ପ୍ରବୃତ୍ତି ଖବର, ଝାଡ଼ାବାନ୍ତି ସ୍ଥିତି ଅସମ୍ଭବ, ଡାଇରିଆ ସ୍ଥିତି ଅଣାୟତ୍ତ, ହାଇ ଆଲର୍ଟରେ 30 ଜିଲ୍ଲା, 298 ନୂଆ ରୋଗୀ ଚିହ୍ନଟ। ସପ୍ତାହ ହେଲାଣି ରାଜ୍ୟର 9 ଜିଲ୍ଲାରେ ଝାଡ଼ାବାନ୍ତି ସଂକ୍ରମଣ ଥମିବାର ନାଁ ଧରୁନି। ପ୍ରତିଦିନ ନୂଆ ଝାଡ଼ାବାନ୍ତି ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରଭାବିତ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ଜିଲ୍ଲାରେ ଯେପରି ଝାଡ଼ାବାନ୍ତି ନ ବ୍ୟାପିବ, ସେଥିପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟ ରଖିଛନ୍ତି। ସ୍ଥିତି ନେଇ ରାଜ୍ୟ ଓ ଜିଲ୍ଲା ସ୍ତରରେ ଘନ ଘନ ସମୀକ୍ଷା ଚାଲିଛି। ସଂକ୍ରମିତ ଜିଲ୍ଲାରେ ଡାକ୍ତରୀ ଟିମ୍ ସହିତ ବିଶେଷଜ୍ଞ ଦଳ ମୁତୟନ ହୋଇଛନ୍ତି। ଗତକାଲି 298 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ମଙ୍ଗଳବାର 185 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁତର ଅବସ୍ଥାରେ 15 ରୋଗୀଙ୍କୁ କଟକ ଏସ୍ସିବିକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 172 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 193 ଜଣ ଚିକିତ୍ସିତ ହେଉଛନ୍ତି। ସୁକିନ୍ଦା, ଦାନାଗଦି, କୋରେଇ, ଧର୍ମଶାଳା, ରସୁଲପୁର ଓ ଯାଜପୁର ସମେତ ଦୁଇ ପୌରପାଳିକାରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ନବୀନଙ୍କୁ ରଥଯାତ୍ରା ଆମନ୍ତ୍ରଣ। ତେବେ ରଥଯାତ୍ରାକୁ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପୁରୀର ବ୍ୟାପକ ବିକାଶ ସମ୍ଭବ ହୋଇଛି। ତାଙ୍କ ସମୟରେ ହିଁ ଶ୍ରୀମନ୍ଦିରର ବିଭିନ୍ନ ବିକାଶ ସମ୍ଭବ ହୋଇଥିବା ବେଳେ ପରିକ୍ରମା ପ୍ରକଳ୍ପ ମଧ୍ୟ ବାସ୍ତବ ରୂପ ନେଇପାରିଛି, ଯେଉଁଥିପାଇଁ ଏଥର ମଧ୍ୟ ରଥଯାତ୍ରାକୁ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିବାକୁ ଆସିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ। ସେମାନେ ଆଜି ଅପରାହ୍ନରେ ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି। ପୁରୀର ବିକାଶ ପାଇଁ ତାଙ୍କର ଅବଦାନକୁ କେବେ ବି ଭୁଲି ହେବ ନାହିଁ ବୋଲି ସେବାୟତମାନେ କହିଛନ୍ତି। ବରିଷ୍ଠ ସେବାୟତ ରବିଶଙ୍କର ପ୍ରତିହାରୀ, କାଶୀନାଥ ମହାନ୍ତି, ଗୌରହରି ପ୍ରଧାନ, ଦାମୋଦର ପ୍ରତିହାରୀ, କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ଖୁଣ୍ଟିଆ, ଅବକାଶ ପୂଜାପଣ୍ଡା, ଭୁବନ ମୋହନ ପୂଜାପଣ୍ଡା, ଅସିତ ମେକାପ, ହରେକୃଷ୍ଣ ମହାପାତ୍ର, କୈବଲ୍ୟ ବରାଳଙ୍କ ସମେତ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ ନବୀନଙ୍କୁ ଭେଟି ଶ୍ରୀଜୀଉଙ୍କ ରଥଯାତ୍ରାରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଘରେ ବସି ଆଧାର ଅପଡେଟ୍। ଏବେ ଆଉ ଯିବାକୁ ପଡ଼ିବନି ଆଧାର ସେଣ୍ଟର। ଘରେ ବସି ଏମିତି କରନ୍ତୁ ଏସବୁ ଅପଡେଟ୍। ଭାରତରେ ରହିବା ପାଇଁ ଲୋକଙ୍କ ପାଖରେ ଅନେକ ଡକ୍ୟୁମେଣ୍ଟ ରହିବା ଆବଶ୍ୟକ। ଯଦି ଆମେ ଏହି ଡକ୍ୟୁମେଣ୍ଟ ବିଷୟରେ କଥା ହେବା, ତେବେ ଏଥିରେ passport, driving licence, ration card, PAN card ଏବଂ ଆଧାର କାର୍ଡ଼ ଅନ୍ତର୍ଭୁକ୍ତ, ଯାହା ଆପଣଙ୍କୁ ପ୍ରତିଦିନ କେଉଁଠି ନା କେଉଁଠି ଆବଶ୍ୟକ ପଡ଼ିଥାଏ। ଏସବୁ ମଧ୍ୟରୁ ଆଧାର କାର୍ଡ଼ ହେଉଛି ଭାରତରେ ସବୁଠାରୁ ଅଧିକ ବ୍ୟବହୃତ ଡକ୍ୟୁମେଣ୍ଟ। ଦେଶର ପ୍ରାୟ ଅଧାରୁ ଅଧିକ ଜନସଂଖ୍ୟାର ଆଧାର କାର୍ଡ଼ ଅଛି। ସ୍କୁଲ କଲେଜରେ ପ୍ରବେଶ କରିବାଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ନେବା ପାଇଁ ଆପଣଙ୍କୁ ଏହା ଆବଶ୍ୟକ। ଅନେକ ସମୟରେ ଲୋକମାନେ ଆଧାର କାର୍ଡ଼ରେ କିଛି ସୂଚନା ଭୁଲ ଭାବରେ ପ୍ରବେଶ କରନ୍ତି।
ସେଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଏହି ସୂଚନା ଘରେ ବସି ଅପଡେଟ୍ ହେବ। ବର୍ତ୍ତମାନ ଲୋକମାନେ କେବଳ ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିବା ପାଇଁ ଅନଲାଇନ୍ ସୁବିଧା ପାଆନ୍ତି। ବାକି ସୂଚନା ଅପଡେଟ୍ କରିବା ପାଇଁ ସେମାନଙ୍କୁ ଆଧାର କେନ୍ଦ୍ରକୁ ଯାଇ ପ୍ରକ୍ରିୟା କରିବାକୁ ପଡ଼ିବ। କିନ୍ତୁ ଏବେ ଲୋକମାନଙ୍କୁ ଆଧାରରେ ନାମ, ଜନ୍ମ ତାରିଖ ଏବଂ ଠିକଣା ଅପଡେଟ୍ କରିବା ପାଇଁ କିମ୍ବା ଅନ୍ୟ କୌଣସି ସୂଚନା ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ।